Hey guys, Jay Jagannath. Welcome to Prakash Vlog. ଆପଣମାନଙ୍କୁ ଆଉ ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଗାଇଜ୍, ଆଜି ହେଉଛି ପବିତ୍ର ରଥଯାତ୍ରା। ଏହି ରଥଯାତ୍ରା ଅବସରରେ ଗୁଡ଼ରେ ଥିବା ଶ୍ରୀ ଶ୍ରୀ ଅନନ୍ତ ବଳଦେବଜୀଉଙ୍କ ଆଜି ହେଉଛି ଘୋଷଯାତ୍ରା ବା ରଥଯାତ୍ରା। ଚାଲନ୍ତୁ, ଆଜି ଗୁଡ଼ରେ ହେଉଥିବା ରଥଯାତ୍ରାକୁ ଅନୁଭବ କରିବା ଏବଂ ଦର୍ଶନ କରିବା। ଗାଏଜ୍, ଆପଣମାନଙ୍କୁ ଆଜିକାର ପାଣିପାଗ ଦେଖାଉଛି, ଦେଖନ୍ତୁ। ଗାଏଜ୍, ଦେଖନ୍ତୁ, ମେଘାଚ୍ଛନ୍ନ ଆଜି ଆକାଶ। ଆଜି ସକାଳ ପାଖରୁ ପ୍ରବଳ ବର୍ଷା ହେଉଛି।
ସେହି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ଅତି ନିକଟରୁ ପ୍ରଭୁଙ୍କୁ ଦର୍ଶନ ଦେବା ପାଇଁ, ଦର୍ଶନ କରିବା ପାଇଁ ଭକ୍ତମାନେ ତେଣୁ ବଡ଼ ଦେଉଳ ପରିତ୍ୟାଗ କରି ବର୍ଷର ଥରେ ପ୍ରଭୁ ବିରାଜମାନ କରନ୍ତି। ବଡ଼ ମାନ୍ଧାତା ମଙ୍ଗରାଜ ମହାପାତ୍ର ବର୍ତ୍ତମାନ ସୁସଜ୍ଜିତ ଏକ ରଥରେ ସେ ଆସି ବଡ଼ ଦାଣ୍ଡରେ ପହଞ୍ଚିଗଲେଣି। ଆଦ୍ୟ ସେବକ ଏ ବଳିଆର।
ଭୁଜଙ୍କର ବଡ଼ ସେବକ, ବଳିଆର ଭୁଜଙ୍କର ଆଦ୍ୟ ସେବକ। ସେ ଆଦ୍ୟ ସେବକ ଆଜି ବର୍ତ୍ତମାନ ସୁସଜ୍ଜିତ ରଥରେ ଆସୁଛନ୍ତି ବଡ଼ ଦାଣ୍ଡକୁ ଏବଂ ସେ ଆଜି ଛେରା ପହଁରା କରିବେ ଗଜପତି ଭାବରେ। ଆମ ବଡ଼ ଠାକୁର ବଳିଆର ଭୁଜଙ୍କର ସେ ଗଜପତି ଏବଂ ଆଜି ସସମ୍ମାନରେ ଆମେ ତାଙ୍କୁ ଡାକୁଛୁ। ଏଇ ବଳିଆର ଭୁଜ ତାଙ୍କର
ସାମ୍ନାକୁ ଆସିଯାଇଛନ୍ତି। ତାଙ୍କର ବର୍ତ୍ତମାନ ଭାବର ଆଦାନ ପ୍ରଦାନ ହବ, ଉଭୟଙ୍କର ଆଦାନ ପ୍ରଦାନ ହବ, ଭକ୍ତ ଓ ଭଗବାନ ଆଦାନ ପ୍ରଦାନ ହବ। ସେ ପ୍ରଥମ ସେବକ ଏବଂ ଠାକୁରଙ୍କର ମହାମିଳନ ହବ। ଏ ମହାମିଳନ ପର୍ବରେ ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ, ଏତିକି ମୁଁ ଅନୁରୋଧ କରୁଛି। ମୁଁ ବକ୍ତବ୍ୟ ରଖୁଛି। ଆମ ସମ୍ବଳଙ୍କୁ।
ଧନ୍ୟବାଦ ଦିଅନ୍ତୁ। ଆଜି ଏକ ଅପୂର୍ବ ସୁଯୋଗ। ଦୀର୍ଘ ବର୍ଷ ପରେ ବଳିଆର ଭୁଜଙ୍କର ଆଦ୍ୟ ସେବକ ବୀରାଧି ବୀରବର ନବକୋଟି କନ୍ୟା କଳ କଳ ବର୍ଗେଶ୍ୱର ମାନ୍ଧାତ ମଙ୍ଗରାଜ ମହାପାତ୍ର ସେ ପ୍ରଭୁଙ୍କୁ ଏଇ ମନ୍ଦିରରେ, ଏଇ ମେଳା ଭିତରେ ଏକ ମାଟି କୋଡ଼ିଆରେ ଆଣି ପ୍ରତିଷ୍ଠା କରିଥିଲେ। ଯୋଉ ଶ୍ରୀମନ୍ଦିର ବର୍ତ୍ତମାନ ଦେଖୁଛନ୍ତି, ତାଙ୍କରି ରାଜଧାନୀରେ ବର୍ଷି ଯାଉ, ସେମାନେ ନିରୋଗ ରୁହନ୍ତୁ ଏବଂ ଦୀର୍ଘଜୀବୀ ତାଙ୍କର ମୁଁ କାମନା କରୁଛି। ପ୍ରଭୁ ବଳିଆର ଭୁଜଙ୍କ ନିକଟରେ ମୁଁ ଏତିକି କାମନା କରିବି, ହେ ପ୍ରଭୁ, ତାଙ୍କ ପରିବାରକୁ ସପରିବାରକୁ ଶାନ୍ତିରେ ରଖ, ସୁଖରେ ରଖ ଏବଂ ପ୍ରତ୍ୟେକ ବର୍ଷ ସେ ଏଇ ରଥଯାତ୍ରାକୁ ଆସନ୍ତୁ, ପହଣ୍ଡି କ୍ଷୀର ଛେରା ପହଁରା କରନ୍ତୁ ଏବଂ ଆଦ୍ୟ ସେବକ ଏବଂ ବଳିଆର ଭୁଜଙ୍କର ମିଳନ ହଉ, ଇଏ ସ୍ଥାନ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ। ତେଣୁ ଆଜି
ହେ ଭକ୍ତବୃନ୍ଦ, ଆଜି ଏ ଯୋଉ ଘୋଷଯାତ୍ରା ଏକମତ ନୁହେଁ, ମୋ ଅନ୍ତରରୁ ଠାକୁର ବାହାର କରୁଛୁ ମୁଁ ନେଇଯିବି। ଜବରଦସ୍ତ ବଳଦ ଗାଡ଼ି କରି ସେ ଠାକୁରଙ୍କୁ ନେଇ ନେବାକୁ ଉଦ୍ୟମ କଲେ। କିଛି ବାଟ ଯାଆନ୍ତେ ଗାଡ଼ି ଭାଙ୍ଗିଗଲା। ଠାକୁରଙ୍କ କୌଣସି ପ୍ରକାର କେହି ବି ଠାକୁରଙ୍କୁ ଟିକେ ପାଦ ବି ଛୁଞ୍ଚେଇ ପାରିଲେ ନାହିଁ। ଯେହେତୁ ଜମିଦାର ହାର ମାନିଲେ, ମଙ୍ଗରାଜଙ୍କ ଗୁଣଦାନ ପଡ଼ିଲେ, କହିଲେ, ହେ ପ୍ରଭୁ, ଆପଣଙ୍କ ଠାକୁରଙ୍କୁ ଆପଣ ନେଇଯାଆନ୍ତୁ, ମୋର ଅଭିମାନ, ମୋର ଯୋଉ ଆତ୍ମ ଅଭିମାନ ଥିଲା ତା ମୁଁ ଏଇଠି ସମର୍ପଣ କରୁଛି। ସେଇଦିନ ଠାକୁର ସେଠି ମାନେ ତା ଲାଗି ଅବତୀର୍ଣ୍ଣ ହେଲେ। ତାପରେ କୃଷ୍ଣଦାସ କହିଲେ ଯେ ମୁଁ ଯେ ଆମର ଏଠି ଗୋଟେ କୁଶ ଗଛ ଅଛି, ବଟ ବୃକ୍ଷ ଏବଂ ଅଶ୍ୱତ୍ଥ ବୃକ୍ଷ ଅଛି, ସେ ବଟ ଅଶ୍ୱତ୍ଥ ଗଛ ମୂଳରେ ମୋର ନେଇକି ମତେ ନେଇକି ରଖିବ। ସେତେବେଳେ ଏ କ୍ଷେତ୍ର ସେ ସମ୍ପୂର୍ଣ୍ଣ ତୁଳସୀ ଆଉ କୁଶରେ ଭର୍ତ୍ତି ଥିଲା, ଏଭଳି ଜନବସତି ନଥିଲା, ଆମେମାନେ ବି ନଥିଲୁ।
ଗୌରଙ୍ଗ ସହିତ ବିରାଜନ୍ତି ବଳାଙ୍ଗରୀ ଯେଉଁ ବଳାଙ୍ଗରୀ ଏ କ୍ଷେତ୍ରରେ ଆଜି ପ୍ରତିଷ୍ଠିତ ହୋଇଛନ୍ତି। ତେଣୁ ତାଙ୍କୁ ଆମେ ଗୌରବ ସହିତ କୃଷାଙ୍କର ପାଇଁ ପବିତ୍ର ସ୍ଥଳୀ ଗୌରଙ୍ଗ ସହିତ ବିରାଜନ୍ତି ବଳାଙ୍ଗରୀ। ଏକ ଐତିହାସିକ ସ୍ଥଳ ବଳିଆର ଭୁଜଙ୍କ ପାଇଁ ଏ ସ୍ଥଳ ଆଜି।
ଦେଉଛୁ। ୟା ପରେ ବର୍ତ୍ତମାନ ରୂପା ନିର୍ମିତ ସମାର୍ଜନୀ, ରୂପା ନିର୍ମିତ ସମାର୍ଜନୀ ମୁଁ ବର୍ତ୍ତମାନ ତାଙ୍କ ହାତରେ ଧରେଇବି ଏବଂ ଆମର ଜୟନ୍ତ ପୁଷ୍ପ ପକେଇବ। ହଁ, ନିହାତି ପାଖରେ। ଉଠ ଉଠ ଉଠ, ଏ ରାସ୍ତା ଦିଅ। ଆଜ୍ଞା, ହଁ, ଆଗରେ ପ୍ରଣାମ କର, ଆଗରେ ପ୍ରଣାମ। ବର୍ତ୍ତମାନ ଆମର ଆଦ୍ୟ ସେବକ ବିଜୟ ମହାପାତ୍ର ପ୍ରଭୁଙ୍କ ଚରଣ ତଳେ ଆତ୍ମସମର୍ପଣ କରୁଛନ୍ତି, ଆତ୍ମନିବେଦନ କରୁଛନ୍ତି। ତାଙ୍କର ଯୋଉ ବଳିଆର ଭୁଜ, ତାଙ୍କର ଆରାଧ୍ୟ ଦେବତା, ତାଙ୍କ ପରିବାରର ଦେବତା, ତାଙ୍କରି ଚରଣ ତଳେ ଆଜି ଲୋଟି ଯାଉଛନ୍ତି ଆମର ବିଜୟ ମହାପାତ୍ର ମଙ୍ଗରାଜ ମହାଶୟ। ଏବଂ ବର୍ତ୍ତମାନ ସେ ଛେରା ପହଁରା କରିବେ। ତାଙ୍କ ହାତରେ ମୁଁ ବର୍ତ୍ତମାନ ରୂପା ନିର୍ମିତ ସମାର୍ଜନୀ ଦେଇଛି ଏବଂ
ନିଜେ ଆଇଲେ ଛେରା ପହଁରା କରୁଥିଲେ, ନଣ୍ଡା ଫଣ୍ଡା କିଛି କରୁଥିଲା ଅରୁଆଙ୍କର ସାରେ।
ଆମର ସେ ଯୋଉ ସେବକମାନେ ଅଛନ୍ତି, ସେମାନେ ଛେରା ପକେଇ ପକେଇ ଚାଲିଛନ୍ତି ଚନ୍ଦନ, ତୁଳସୀ, ପୁଷ୍ପ ଇତ୍ୟାଦି। ଏବଂ ଆମର ଆଦ୍ୟ ସେବକ ମଙ୍ଗରାଜ ମହାପାତ୍ର ସେ ବର୍ତ୍ତମାନ ତାକୁ ଛେରା ପହଁରା କରୁଛନ୍ତି। ରଥ ଚତୁର୍ଦିଗରେ ସେ ଛେରା ପହଁରା କରିବେ। ଏଇଭଳି ଭାବରେ ସେ ତିନିଥର ରଥ ପରିକ୍ରମା କରିବେ ଏବଂ ଛେରା ପହଁରା କରିବେ। ତାପରେ ଆମର ରଥଟଣା କାର୍ଯ୍ୟ ଆରମ୍ଭ ହବ। ଆଗେ ପକାଇ। ବର୍ତ୍ତମାନ ଆମର ଛେରା ପହଁରା କାର୍ଯ୍ୟ ଚାଲିଛି। ଭକ୍ତମାନେ ଦେଖୁଛନ୍ତି ଯେ ଛେରା ପହଁରା ବଳିଆର ଭୁଜଙ୍କ ନିକଟରେ ତାଙ୍କର ଆଦ୍ୟ ସେବକ ଛେରା ପହଁରା କରୁଛନ୍ତି ଏବଂ ନିର୍ନିମେଷ ନୟନରେ ଚାହିଁଛନ୍ତି ଭକ୍ତବୃନ୍ଦ ଏବଂ ପ୍ରଭୁ ଦେଖୁଛନ୍ତି ତାଙ୍କର ଆଦ୍ୟ ସେବକ ଆଜି ଛେରା ପହଁରା କରୁଛନ୍ତି, ରଥ ପରିକ୍ରମା କରୁଛନ୍ତି ତିନିଥର।
ମାନେ ବର୍ତ୍ତମାନ ପାଇଁ ତ ସେ ଯୋଉ ପଳେଇ ଆଇଲେ ରାତିରେ।
ଏକ ଅନନ୍ୟ ଅନୁଭୂତି। ବର୍ତ୍ତମାନ ଛେରା ପହଁରା କାର୍ଯ୍ୟ ସମାପ୍ତ ହେଇଛି। ବର୍ତ୍ତମାନ ପ୍ରଭୁଙ୍କ ପାଖରେ ନିର୍ଦ୍ୱାରୀ ହେଉଛନ୍ତି ମଙ୍ଗରାଜ ବିଜୟ ମହାପାତ୍ର ମହାଶୟ ଏବଂ ନିର୍ଦ୍ୱାରୀ ହେଲା ପରେ ସେ ଏଠି ଆସନ ଅଳଙ୍କୃତ କରିବେ। ଆମର ରଥ ଚାଲିବ, ଆପଣମାନେ ନିଜ ହାତରେ ରଥକୁ ଟାଣି ଟାଣି ନେଇଯିବେ। ବର୍ତ୍ତମାନ ଯୋଉମାନେ ରଥ ଉପରେ ଅଛନ୍ତି, ଯୋଉମାନେ ତଳକୁ ଯିବା କଥା ବର୍ତ୍ତମାନ ଚାଲି ଯାଆନ୍ତୁ। ଯୋଉମାନେ ତଳକୁ ଯିବା କଥା ଚାଲି ଯାଆନ୍ତୁ। ରଥ ସିଡ଼ି ଉଠିବ, ରଥ ସିଡ଼ି ଉଠିବ। ଯୋଉମାନେ ରଥରୁ ଯିବା କଥା ଚାଲି ଯାଆନ୍ତୁ।
ଯାହା ହଉ, ଆଜି
ବର୍ତ୍ତମାନ ଠାକୁର ଯାତ୍ରା
କଡନଟା।
ଠାକୁରଙ୍କୁ ଅର୍ପଣ କରିଛନ୍ତି। ବର୍ତ୍ତମାନ ପୁଷ୍ପାଞ୍ଜଳି।
କଣ?
ବର୍ତ୍ତମାନ ପୁଷ୍ପାଞ୍ଜଳି କରୁଛନ୍ତି। ଆପଣମାନେ ଏ ପ୍ରକାର ମନୋରମ ଦୃଶ୍ୟକୁ ଉପଭୋଗ କରନ୍ତୁ। ଠାକୁର ରାଜା ବର୍ତ୍ତମାନ ଠାକୁରଙ୍କୁ ଅର୍ଘ୍ୟ ଦେଉଛନ୍ତି। ତାପରେ ପରେ ଆଉ ଅଳ୍ପ ସମୟ ପରେ ରଥଟଣା କାର୍ଯ୍ୟକ୍ରମ ଚାଲୁ ରହିବ। ଆମର ସେବାୟତ କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିବି, ସେମାନେ ଢଳ ଆଣିବା ପାଇଁ ବ୍ୟବସ୍ଥା କରନ୍ତୁ। ଢଳ ଏବଂ ଦଉଡ଼ି, ଯୋଉମାନେ ଦଉଡ଼ି ପାଖରେ ରୁହନ୍ତୁ, ସଜା ଦେଇକି
ରଥ ଦଉଡ଼ି
ଯୋଉମାନେ ଧରିଛନ୍ତି ତାକୁ ଟାଣିବେ ନାହିଁ। ଦେଖୁଥିବେ କେତେ ସରୁ ଦଉଡ଼ି, କାହିଁକିନା କଦଳୀ ଦଉଡ଼ି ଛିଡ଼ିଗଲେ ଆମେ ଆଉ ରଥକୁ ରଖିପାରିବା ନାହିଁ। ତାହା ଏକ ଶାଖା ମାତ୍ର, ତାହା ଟାଣିବା ପାଇଁ ନୁହେଁ, ତାହା ଏକ ଆବଦ୍ଧ କ୍ଷେତ୍ର। ତେଣୁ କଦଳୀ ଦଉଡ଼ିକୁ ଦୟାକରି କେହି ଟାଣିବେ ନାହିଁ। ଆପଣଙ୍କୁ ରଥ ଦଉଡ଼ି ଦିଆଯାଉଛି, ସମସ୍ତେ ରଥ ଦଉଡ଼ି ଧରନ୍ତୁ ଏବଂ ଯାତ୍ରାକୁ ମହା ଆନନ୍ଦ ସହକାରେ ଆଗେଇ ନିଅନ୍ତୁ।
ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆମର ଏତେ ତରତର ହବାର ଆବଶ୍ୟକତା ନାହିଁ। 5 ହାତ ବାଟ ନେବେ, ରଥ ରଖିବେ। ଆମେ ଗୋଟେ ବୋଲି ଦେବୁ, ତାପରେ ଆପଣମାନେ ରଥ ଟାଣିବେ। ଶୃଙ୍ଖଳିତ ଭାବରେ ଟାଣିବେ। ଦୁଇ ପାଖରେ କଣ୍ଟା ବାଡ଼ ରହିଛି ଏବଂ ସ୍ତ୍ରୀ ଛୁଆ ପିଲାମାନେ ମଧ୍ୟ ଭର୍ତ୍ତି ହେଇଛନ୍ତି ଦାଣ୍ଡରେ। ତେଣୁ ଆପଣମାନେ ସତର୍କତାର ସହିତ ରଥ ଟାଣିବେ। ଓ ଭଗତ ଦିଅ, ରଥ ଦଉଡ଼ି ଦିଅ, ରଥ ଦଉଡ଼ି ଦିଅ। କହିଲେ।
ପ୍ରିୟ ଭକ୍ତବୃନ୍ଦ, ଆପଣମାନେ ଆତ୍ମବ୍ୟସ୍ତ ହୁଅନ୍ତୁ ନାହିଁ। ପାଗ ଭଲ ଅଛି। ଆମେ ଠାକୁରଙ୍କୁ ହଲେଇ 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 ରଖି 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 ନବା। ଆତ୍ମବ୍ୟସ୍ତ ହବ ନାହିଁ। ସେ କିଛି ସମୟ ଯାଉ।
ଠିକ ଅଛି, ଚାଲୁ ଚାଲୁ ଚାଲୁ। ଏଡ଼ିକି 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 ରହିଯା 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 ରହିଯା। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଆରେ ବାଁ ପାଖ ଟିକେ ପଛକୁ ପେଳିଦେଲ। ଆରେ ବାଁ ପାଖଟାକୁ ଟିକେ ପଛକୁ ପେଳିଦେଲ। ଏ ବାଁ ପାଖଟାକୁ ପଛକୁ ପେଳିଦେଲ, ଡାହାଣଟାକୁ ଟାଣିବ। ବାଁ ପାଖ ବନ୍ଦ କରନ୍ତୁ।
ବାମ ପଟରେ ଯୋଉ ଭକ୍ତମାନେ ଅଛନ୍ତି, ହାତ ଟାଣିବେ ନାହିଁ। ରଥର ଅବସ୍ଥା ଦେଖନ୍ତୁ। ବାମ ପଟରେ ଯୋଉମାନେ ଅଛନ୍ତି, ହାତ ଟାଣିବେ ନାହିଁ। ଡାହାଣ ପଟ ବାଲା ଟାଣିବେ, ରଥ ଉଠିବ। ଦୟାକରି ବାମ ପଟ ବାଲା କେହି ଟାଣନ୍ତୁ ନାହିଁ। ଉଠାନ୍ତୁ, ଉଠାନ୍ତୁ। ହାତ ନୁହେଁ, ହାତ ନୁହେଁ, ହାତ ନୁହେଁ। ରହିଯା, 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 ବାମ ରହିଯା, ବାମ ରହିଯା।
ବାମ ପଟର ଭାଇ ଟିକେ ଛାଡ଼ିଦିଅ, ଆଉ ପାରିବନି ତମେ, ମତେ କାହିଁ ଲାଗିଲାଣି। ବାମ ପଟ ଭାଇ ମାନେ ଟିକେ ଛାଡ଼ିଦିଅ ଦୟାକରି। ରସି ଛାଡ଼ିଦିଅ, ରସି ଛାଡ଼ିଦିଅ, ପୁରାପୁରି ରସି ଛାଡ଼ିଦିଅ, ରସି ଛାଡ଼।
ବାମ ପଟ ରସି ଛାଡ଼ିଦିଅ। ବାମ ପଟରେ କେବଳ ହାତ ପକାଅ। ବାମ ପଟରେ ପଛ ପଟରୁ ହାତ ପକାଅ, ଆଗ ପଟରୁ ହାତ ପକାଅ। ଗୋଟିଏ ଦୌଡ଼ିରେ ଚାଲୁ, ଦେଖିବ କଣ ହଉଛି।
ମତେ କହିବ ଠିଆ ହେଇଯା, ମୁଁ ଠିଆ ହେଇଯିବି, ମତେ କହିବନି।
ଓ ଭଗତ, ଓ ଭଗତ,
ଗାଡିଟା ଗଲା।
ଉଡ଼ିଗଲେ ଛୁଆ ସାରି।
ହରି ବୋଲ, ହରି ବୋଲ, ହରି ବୋଲ।
ଭାଇ, ଏକ ଦୁଃଖର ବିଷୟ, ଏତେ ବଡ ରଥଯାତ୍ରାରେ କେହି ଭାଇ ଭକ୍ତ ଜଣେ ଆସି ଗାଡି ଗୋଟେ ରଖିଦେଇଛି, ମୋଟର ସାଇକେଲ ଗୋଟେ ରଥ ଦାଣ୍ଡ ଉପରେ ରହିଛି। ଆଉ ଖରାପ, ମାନେ ଏତେ ଖରାପ ଲାଗୁଛି ଯେ କି ଏତେ ବଡ ରଥ ଦାଣ୍ଡ, କିନ୍ତୁ ଗାଡି ଜଣେ କିଏ ଭକ୍ତ ଆମର ରଖିଦେଇଛି। ଦୟାକରି ସମସ୍ତ ଗାଡି ବାହାର କରନ୍ତୁ, ବାହାର କରନ୍ତୁ।
ଦୟାକରି ଦୁଇ ପାଖରୁ ସମସ୍ତେ ବାହାରକୁ ବାହାରି ଯାଆନ୍ତୁ।
ଏତେ ବଡ ରଥ ପାରିଲେ ନାହିଁ।
ବାଡ଼ ପାଖରେ କେହି ରୁହନ୍ତୁ ନାହିଁ।
ଆପଣ ଗାଡିଟି ଷ୍ଟାର୍ଟ କରିବା ପାଇଁ ଏଇଟା ଉପଯୁକ୍ତ ସ୍ଥାନ ପଡ଼ିଲେ।
ବାଡ଼ ପାଖରେ କେହି ରୁହନ୍ତୁ ନାହିଁ। ଦୁଇ ପାଖର ବାଡ଼ ପାଖରେ କେହି ରୁହନ୍ତୁ ନାହିଁ।
ମା ମାନଙ୍କୁ ବିଶେଷ ଅନୁରୋଧ, ମା ମାନଙ୍କୁ ବିଶେଷ ଅନୁରୋଧ, ବାଡ଼ ପାଖରେ ଆପଣ ରୁହନ୍ତୁ ନାହିଁ। ଲାଇନ୍ ଛାଡ଼ି ଦିଅନ୍ତୁ, ସୁରକ୍ଷିତ ଜାଗାକୁ ଚାଲି ଯାଆନ୍ତୁ, ସୁରକ୍ଷିତ ଜାଗାକୁ ଚାଲି ଯାଆନ୍ତୁ, ଦୟାକରି ସୁରକ୍ଷିତ ଜାଗାକୁ ଚାଲି ଯାଆନ୍ତୁ।
ଆରେ ବାଁ ପାଖଟା ଟିକେ ପଛକୁ ଫେରିଦେବ, ଡାହାଣ ପଟ ଚାଲିବ। ଓ ଭଗତ, ଆରେ ଆନନ୍ଦ ବଡ଼ା ହରି।
ଚାଲୁ
ଚାଲୁ।
ଟିକେ ରହିଯାଆନ୍ତୁ,
ତଳେ ପ୍ରୋବ୍ଲେମ ହେଇଛି, ଟିକେ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ, ଚକ ପ୍ରୋବ୍ଲେମ ଅଛି।
ଏଇ ରଥ ଅଣି ଭାଙ୍ଗିଛି, ରଥ ଅଣି ଭାଙ୍ଗିଛି, ଟିକେ ରୁହ, ରଥ ଅଣି ଭାଙ୍ଗିଛି। ଏ ଦଉଡ଼ି ନେଇ ଆସ। ଅଣି ଭାଙ୍ଗିଛି, ଅଣି ଭାଙ୍ଗିଛି, ଟିକେ ରୁହନ୍ତୁ।
ଆଉ ଟିକେ, ଆଉ ଟିକେ,
ବାଟ ପଠେଇବ,
ଆଉ ଟିକେ।
ଅଣି ଭାଙ୍ଗିଛି, ଦୟାକରି ପ୍ଲିଜ।
ରହିବ, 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 ରହିବ।
ଆରେ ମୁଁ କହୁଛି ଅଣି ଭାଙ୍ଗିଛି ପୁରା।
ଦିଅ।
ବାଁ ପଟ ରସି ଦିଅ।
ଆରେ ବାଁ ପଟ ରସିଟାକୁ ଟିକେ ଦିଅ।
ହ୍ୟାଲୋ, ହଁ, ଆମର ପରାମର୍ଶ କ୍ରମେ
ଆରେ ଡାହାଣ ପଟ ଟିକେ ପଛକୁ ପଳ।
ଦୁଇ ପଟ ରସି ଅଧା କରିକି ଦିଅ, ଦୁଇ ପଟ ରସି ଅଧା କରିକି ଦିଅ, ସମ୍ପୂର୍ଣ୍ଣ ରସି ଦିଅ ନାହିଁ। ଆଗକୁ ସଂକୀର୍ଣ୍ଣ ରାସ୍ତା,
ଅଧା କିଏ କରିବ?
ଦୁଇ ପଟକୁ ଅଧା କରିକି ଦିଅ।
ବର୍ତ୍ତମାନ କଣ କରିବା? ଆରେ ରସିଟାକୁ ଟିକେ ସିଧା କରିଦିଅ, ରଥ ରସିକୁ ସିଧା କର।
ଚନ୍ଦ୍ରକାନ୍ତ, ଚନ୍ଦ୍ରକାନ୍ତ, ରସିକୁ କମ କର, ଗୁଡେଇ ଦିଅ, ଚଖରେ ଗୁଡେଇ ଦିଅ, କମ କର, ଏତେ ଲମ୍ବା କରନି, ବହୁ ଲମ୍ବା ଅଛି। ଏତେ ଲମ୍ବା ରସି କରିବ ସେତେ ଛିଡିଯିବ।
ହ୍ୟାଲୋ।
ବାହାରକୁ ସମସ୍ତେ ଯାଆନ୍ତୁ। ଏତେ କରି ଅନୁରୋଧ କଲା ପରେ ଆମ ମା ମାନେ ସେଇଠି ଯୋଉ ବାଡ଼ ପାଖରେ ଛିଡା ହେଇଛନ୍ତି, ଭାରି ଦୁଃଖ ଲାଗୁଛି, ଭାରି ଦୁଃଖ ଲାଗୁଛି। ବାରମ୍ବାର ଆପଣମାନଙ୍କୁ ଅନୁରୋଧ କରାଯାଉଛି, ତଥାପି ଆପଣ ବାଡ଼ ପାଖରେ ଠିଆ ହେଇଛନ୍ତି। ଦୟାକରି ବାଡ଼ ପାଖକୁ ପଳେଇ ଯାଆନ୍ତୁ, ଆଗକୁ ଆଗକୁ ପଳାନ୍ତୁ, ସୁରକ୍ଷିତ ଜାଗାକୁ ପଳାନ୍ତୁ। ଦୟାକରି ମା ମାନେ ସୁରକ୍ଷିତ ଜାଗାକୁ ପଳାନ୍ତୁ।
ଏଇଠି ଆସିକି ଠିଆ ହେଇଯା।
ଆମର ରିପୋର୍ଟ ହସ୍ତଗତ ହେଉଛି, ଅଳି ପୁଣି ଭାଙ୍ଗିଛି। ବିଶ୍ୱକର୍ମାମାନଙ୍କୁ ଅନୁରୋଧ କରୁଛି, ଶୀଘ୍ର ତୁରନ୍ତ ଅଳି, ନୂଆ ଅଳି ପିଟନ୍ତୁ। ବାରମ୍ବାର ଅଳି ଭାଙ୍ଗୁଛି। ବାମ ପଟ ଅଳି ଭାଙ୍ଗିଛି।
ଅଳି ଭାଙ୍ଗିଛି, ଟିକେ ଅପେକ୍ଷା କରନ୍ତୁ।
ବାମ ପଟ ଅଳି ଭାଙ୍ଗିଛି। ମୁଁ ମୋର ବିଶ୍ୱକର୍ମାଙ୍କୁ ଅନୁରୋଧ କରୁଛି, ସେମାନେ ଶୀଘ୍ର।
ଗାଇଜ୍, ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହିଲି,